ବିଭିନ୍ନ ଦାବିକୁ ନେଇ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଉତ୍କଳ ବାରିକ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ତହସିଲଦାରଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା କଟକଣା ପାଇଁ ରାଜ୍ୟର ସମସ୍ତ ସେଲୁନ୍ଗୁଡ଼ିକ ବନ୍ଦ ରହିଥିବା ବେଳେ ସମସ୍ତ ଭଣ୍ଡାରୀ ପରିବାରମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ସରକାର ଅନ୍ୟମାନଙ୍କୁ ଯେଉଁଭଳି ପ୍ୟାକେଜ ଘୋଷଣା କରିଛନ୍ତି, ସେହିଭଳି ସମସ୍ତ ଭଣ୍ଡାରୀ ପରିବାରମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, ନଚେତ୍ ପରିବାର ବଞ୍ଚିବା ପାଇଁ କାମଧନ୍ଦା ଯୋଗାଇବା କିମ୍ବା କୋଭିଡ ନିୟମ ମାନି ସେଲୁନ୍ ଖୋଲିବାକୁ ଅନୁମତି ପ୍ରଦାନ କରିବାକୁ ବାରିକ ସଂଘର ସଦସ୍ୟମାନେ ତହସିଲଦାରଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
तहसील ऑफिस इसलिए आए थे कि तहसीलदार सर के द्वारा माध्यम से मैं नवीन पटनायक, श्री नवीन पटनायक को अनुरोध करना चाहता हूँ, हमारे जो चीफ मिनिस्टर हैं, कि हम लोग का जो बिरमित्रापुर में 42-43 दुकान है, सैलून दुकान, जो अब बीते 2 महीना से बंद है। बंद होने के कारण हम लोग का जो जीविका चलाने का में बहुत असुविधा हो रहा है और हम लोग का जो छोटा छोटा बच्चा है उसका भरण पोषण ठीक से नहीं हो पा रहा है। इसके अलावा स्कूल फीस है, इलेक्ट्रिक बिल है, दुकान का भाड़ा है, है ना, बहुत सारा इसके अलावा भी खर्चा है, जो हम लोग उसको वो करने में असमर्थ हैं। ये तो हम लोग सरकार से और सरकार से अनुरोध कर रहे हैं कि हम लोग को कुछ आर्थिक सहायता की जाए कि हम लोग का कुछ सुविधा मिले।
ଆସିଛୁ ଏଇଠି ଆଜି ତହସିଲଦାର ମାଧ୍ୟମରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମର ଅଭିଯୋଗନା ଜଣାଇବା ପାଇଁ, ତ କି ଯେତେ ବି ଆମର ବାରିକ ଭାଇ, ସେଲୁନ ଭାଇ, ଆମ ଦୋକାନ ଗୁଡ଼ା ବନ୍ଦ ରହିଛି, ସେଥିରେ ଆମକୁ ବହୁତ ହି ଦିକ୍କତ ହେଉଛି, ଅସୁବିଧା ହେଉଛି। ଯେତେକି ଆମ ଏଠି 40-42 ସେଲୁନ ଅଛି, ତାହା ମଧ୍ୟରେ 1500-1600 ପରିବାର ରହନ୍ତି। ସେ ରୋଗଗ୍ରସ୍ତ ବି କହୁ କିଛି ଲୋକ ରହନ୍ତି, ତାକୁ ହସ୍ପିଟାଲ ନେବାର, ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ସବୁ ମଧ୍ୟ ଆର୍ଥିକ ଯୋଜନା ଆମର ଟିକେ ବହୁତ ହି କମଜୋର ଚାଲୁଛି। ତା ହିସାବରେ ଆମେ ଚାହୁଁଛୁ କି ଯେମିତିକି ଆମ ଯେ ସରକାର ଅଛନ୍ତି, ଆମକୁ କିଛି ସାହାଯ୍ୟ କରନ୍ତୁ କି ଆମେ କୋଭିଡ଼ର ପୁରା ପାଳନ କରିକି ଯେମିତିକି ସେଲୁନ୍, ମଲ୍, ଜିମ୍ ରୋଜଗାର କରିପାରିବେ, ସେ ମଧ୍ୟରେ ଆମକୁ ଟିକେ ଇଜାଜତ ଦିଅନ୍ତୁ, ନହେଲେ ଫିର୍ ଆମକୁ ଆର୍ଥିକ ସହଯୋଗ କରନ୍ତୁ। କିନ୍ତୁ କି ଆମ ବି ପରିବାର ଚଳାଇବା ବହୁତ ମୁସ୍କିଲ ହେଉଛି।